ଆରେ ସ୍ମୃତି ତ ମତେ ବାହା ହେବା ବଦଳରେ ତାଙ୍କ ନିଜ ଜୀବନ ଦେବାକୁ ବସିଥିଲେ, ଓଲଟା ମୁଁ ତାଙ୍କୁ ଜବରଦସ୍ତି ବାହା ହେଇଛି। ଏବେ ହୁଏତ ତମେ ବୁଝିପାରିଥିବ ଯେ ଆମ ଦୁଇ ଜଣଙ୍କ ଭିତରୁ କେହି ବି କାହାକୁ ନିଜ ଜାଲରେ ଫସେଇ ନାହାନ୍ତି।
ନା ରୁଦ୍ର, ଏବେ ତୋ ରାଗକୁ କଣ୍ଟ୍ରୋଲ କର। ତୋର କିଛି ବି କହିବାଟା ଏବେ ଜମା ବି ଠିକ୍ ହବନି।
ବାह ସୌଭାଗ୍ୟ, ବାହ, ତମକୁ ତ ମାନିବାକୁ ପଡିବ। ମତେ ବାହା ହବାର ପ୍ରତିଶ୍ରୁତି ଦେଇ ତମେ ଆଉ ଗୋଟେ ଝିଅକୁ ବାହା ହେଇ ଚାଲି ଆସିଲ, ଆଉ ଏବେ ତମେ ଚିତ୍କାର କରି ମତେ ଏଇ କଥା ବୁଝେଇବା ପାଇଁ ଚେଷ୍ଟା ବି କରୁଛ। ତମ କଥାବାର୍ତ୍ତା ଦେଖି ମୁଁ ଏତିକି ବୁଝି ସାରିଲିଣି ଯେ ଏଇ ଗାଁରୁ ଆସିଥିବା ଝିଅଟି ତମକୁ ନିଜ ହାତ ମୁଠାରେ ରଖିଛି। କିନ୍ତୁ ମୁଁ ଏଇ ଝିଅକୁ ଏମିତି ଭାବରେ ତମକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଦେବିନି, କାହିଁକି ନା ମୁଁ ତମକୁ ଭଲ ପାଏ। ହଁ ସୌଭାଗ୍ୟ, ମୁଁ ତମକୁ ଭଲ ପାଏ ଆଉ ମୁଁ ତମ ପରିବାରକୁ ନିଜ ପରିବାର ବୋଲି ଭାବେ। ସେଥିପାଇଁ ମୁଁ ଏଇ ଝିଅକୁ ତମର କୌଣସି ବି କ୍ଷତି କରିବାକୁ ଦେବିନି। ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଏ ଘରୁ ବାହାର କରିବି। ଚାଲ।
ସ୍ମୃତି ଏଠୁ କୁଆଡ଼େ ବି ଯିବେନି, କାହିଁକିନା ମୁଁ ତାଙ୍କୁ ବାହା ହେଇଛି ଆଉ ସେ ହେଉଛନ୍ତି ମୋ ଧର୍ମପତ୍ନୀ। ତାଙ୍କ କଥା ବୁଝିବା ହେଉଛି ମୋର ଗୋଟେ ଦାୟିତ୍ୱ। ଆଉ ତମେ ଗୋଟେ କଥା ମନେ ରଖ, ଆଜିଠୁ ଆଉ ଏବେଠୁ ସିଏ ଘରେ ମୋ ସହିତ ରହିବେ। ନିଅ କାଜଲ, ଏ ଏନଗେଜମେଣ୍ଟ ରିଙ୍ଗ ଏବେ ତମ ପାଖରେ ରଖ। ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ସେତେବେଳେ ଭାଙ୍ଗିଗଲା ଯେତେବେଳେ ମୁଁ ଶ୍ରୁତିକୁ ବାହା ହେଲି। ସେଇଥିପାଇଁ ଏ ରିଙ୍ଗ ମୁଁ ତୁମକୁ ଫେରେଇ ଦେବାକୁ ଚାହୁଁଛି। ନିଅ। ପାରିବ ଯଦି ମୋତେ କ୍ଷମା କରିଦେବ। ଆଉ ହଁ, ୟାକୁ ବି ରଖ। ସ୍ମୃତି, ଚାଲ।
ଏପରି ଭାବରେ ଯେତେ ଡ୍ରାମା ବଢ଼ି ଚାଲିବ, ଏ ଘରେ ସେତେ ଅଶାନ୍ତି ସୃଷ୍ଟି ହେଇ ଚାଲିବ, ଆଉ ମୋ କାମଟା ବି ସହଜ ହେଇଯିବ।